ପାଖକୁ ଦାସ ବାବୁ, ଆପଣଙ୍କ ପାଖକୁ ଆସି ଆମ ସହିତ ରହିଛନ୍ତି ତପନ ପାଢ଼ୀ, ସ୍ୱେଚ୍ଛାସେବୀ ଏବଂ ଶିଶୁ ଅଧିକାର ଉପରେ, ଶିଶୁ ଶିକ୍ଷା ଉପରେ କାମ କରୁଛନ୍ତି। ତପନ ବାବୁ, ସ୍ୱାଗତ କରୁଛି। କଣ ଆପଣଙ୍କ ପ୍ରତିକ୍ରିୟା? ଗୋଟେ ପଟରେ ସରକାର ନିୟମ ଆଣୁଛନ୍ତି, ରାଇଟ୍ ଟୁ ଏଜୁକେସନ ଆଣୁଛନ୍ତି, ଶିଶୁ ସୁରକ୍ଷା ଉପରେ ଅନେକ କିଛି ଆସୁଛି, କିନ୍ତୁ ଗଜପତି ଜିଲ୍ଲା ଆମେ କେବଳ ଏଇ ଘଟଣାଟାକୁ ନେଉଛୁ ଟିପ୍ ଅଫ୍ the iceberg, ୟା ପଛରେ ଅନେକ କିଛି ସତ୍ୟ ରହିଛି ବାହାରିବ। ରାଜ୍ୟ ସରକାର ଯେ ବ୍ୟବସ୍ଥିତ ଢଙ୍ଗରେ ଚାଲିଛି ରାଜ୍ୟରେ ଶିଶୁ ଚାଲାଣ ରାକେଟ, ଇଏ ତାର ଏକମାତ୍ର ଛୋଟିଆ ମାତ୍ର ଅଙ୍ଗ।
ଦାୟିତ୍ୱ ପ୍ରଥମେ ଆରମ୍ଭ ହୁଏ ଲିଗାଲ ଫ୍ରେମୱାର୍କରୁ। ଲିଗାଲ ଫ୍ରେମୱାର୍କରେ Convention on Rights of the Child 1989ରେ ଯେଉଁ ସନନ୍ଦ ବାହାର କଲା ଇଣ୍ଟରନ୍ୟାସନାଲି, ସେଥିରେ ନିର୍ଦ୍ଦିଷ୍ଟ ଭାବରେ ଲେଖା ହେଇଛି 34 ଆର୍ଟିକଲରେ, 35 ଆର୍ଟିକଲରେ। 34 କହୁଛି ଯେ ପୁରା ଆବ୍ୟୁଜ, ଏକ୍ସପ୍ଲୋଟେସନ, ଟ୍ରାଫିକିଂ ଏଗୁଡ଼ାକୁ ଆମେ ପ୍ରିଭେଣ୍ଟ କରିବୁ ଟୋଟାଲ। 35 ବି କହୁଛି, ଆର୍ଟିକଲ 35 ବି କହୁଛି। ତାପରେ ଆମର ଜେଜେ ଆକ୍ଟର ଆର୍ଟିକଲ 2D ରେ ବି ସେ କଥା କୁହାହଉଛି। ସମ୍ବିଧାନ
ତପନ ବାବୁ, ଆଇନ ଏଭଳି ଭାବରେ ଗଢା ହେଇଛି, ଆଇନରେ କୌଣସି ଖୁଣ ନାହିଁ। ଏଠି ଖୁଣ ଉଠୁଛି ଆଇନକୁ ଯୋଉମାନେ ପ୍ରଣୟନ କରୁଛି, ଆଇନକୁ ଯୋଉମାନେ କାର୍ଯ୍ୟକାରୀ କରିବା କଥା, ଆଇନରେ ଯାହା ଯାହା ଲେଖା ହେଇଛି ସେଇମାନଙ୍କ ଭୂମିକା ଉପରେ ପ୍ରଶ୍ନ ଅଛି। ଆଇନରେ ସେଭଳି ବିଶେଷ କିଛି ଖୁଣ ନାହିଁ, ପ୍ରଶ୍ନ ଉଠୁଛି ବା ଯୋଜନା ଯେଭଳି ଯୋଜନାରେ କିଛି ଖୁଣ ନାହିଁ, ତାକୁ ଯିଏ କାର୍ଯ୍ୟକାରୀ କରୁଛି ତାଙ୍କ ଉପରେ ଆସୁଛି। ଏବଂ ଯୋଉ କଥା ଏସ୍ ଏମ୍ ଦାସ କହିଲେ, ଯୋଉ ଆକ୍ଟିଭିଷ୍ଟ ମାନେ ଅଛନ୍ତି, ଆପଣ ହୁଅନ୍ତୁ ବା ଯୋଉ ସମାଜସେବୀ ମାନେ ଅଛନ୍ତି, ତାଙ୍କ ଉପରେ ମଧ୍ୟ ବହୁତ ବଡ ପ୍ରଶ୍ନ ଉଠୁଛି ଯେ ସେମାନଙ୍କର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସବୁ କିଛି ହେଲା ପରେ, ନିଆଁ ଜଳିଗଲା ପରେ ଦମକଳ ପହଞ୍ଚିଲା ଭଳିଆ ଏବେ ପ୍ରଶ୍ନ ଉଠୁଛି ସମାଜସେବୀ ବୁଦ୍ଧିଜୀବୀଙ୍କ ଉପରେ ବି ଆସୁଛି ପ୍ରଶ୍ନ। ଏସ୍ ଏମ୍ ଦାସ ଯୋଉ କଥା କହିଲେ।
ନାଇଁ, ଖାଲି ସମାଜସେବୀ କଥା, ତାଙ୍କର ଦୋଷ ବି ନୁହଁ। ଉଦାହରଣ ସବୁ ବିଷୟ କହିବି। ଦେଖନ୍ତୁ, ସିଡବ୍ଲ୍ୟୁସି ଗଜପତି ସେ କେତେ ବଡ଼ ଭୁଲ କାମ କଲେ। ସେମାନେ କ'ଣ କଲେ? 18 ପିଲା ଆସେ, ତାଙ୍କ ବାପା ମାଙ୍କୁ ଧରିଦେଲେ। ଆରେ, ବାପା ମାଙ୍କୁ ଛାଡ଼ିଦେଲେ ସିଆଡ଼େ, ପୁଣି ତାଙ୍କୁ ଧରୁଛ, ଯିଏ କ୍ରାଇମ୍ ବା ତାକୁ ଦଉଛ ଆଉ ଥରେ ସ୍କୋପ୍। ସେ ଦେଖନ୍ତୁ, ଗୋଟେ ସ୍କିମ୍ ଅଛି, ଆବାସିକ ବିଦ୍ୟାଳୟରେ ପିଲାମାନେ ମାଗଣା ରହିପାରିବେ, ମାଗଣା ପାଠ ପଢ଼ିପାରିବେ, ତାଙ୍କୁ ମାଗଣା ଖାଇବା, ମାଗଣା ଲୁଗା, ତାପରେ 100 ଟଙ୍କା ତାଙ୍କୁ ସ୍କଲାରସିପ୍ ମିଳିବ। ସିଡବ୍ଲ୍ୟୁସି ଯଦି ଗଜପତି ଯଦି ଆକ୍ଟିଭ ହେଇଥାନ୍ତେ ବା ରୁଲ୍ ଜାଣିଥାନ୍ତେ, ତାଙ୍କୁ ରୁଲ୍ କିଏ କହିଥାନ୍ତା, ତାହେଲେ ସେ 18 ଜଣ ଯେଉଁମାନେ ଆଦିବାସୀ ପିଲା ଅଛନ୍ତି, 18 ଜଣ ଭିତରୁ ସେମାନଙ୍କୁ ଆବାସିକ ବିଦ୍ୟାଳୟ ତା ନାଁ ଲେଖେଇଥାନ୍ତେ, ପିଲାଙ୍କୁ ଖାଇବା, ପିଇବା, ରହିବା, ପାଠ ପଢ଼ିବା ତାଙ୍କୁ ଏନସିଓର ହେଇଥାନ୍ତା।
କିନ୍ତୁ ଏହା ଦେଖିଦଉଛି ଯେ ରାଜ୍ୟ ସେଇଠି ଆମେ କହୁଛୁ ଯେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଉପରେ ଅନେକ ପ୍ରଶ୍ନ ଉଠୁଛି।
କିନ୍ତୁ ସେ କଲେ ନାହିଁ।
ଆମ ସହିତ ରହିଛନ୍ତି ସ୍ୱାମୀ ଅଗ୍ନିବେଶ जी। स्वामी जी, मैं आपके पास फिर से आना चाहूंगा और पूछना चाहूंगा कि स्वामी जी, एक तरफ उड़ीसा के जो मुख्यमंत्री है नवीन बाबू आदिवासियों की विकास के बारे में बहुत कुछ बड़े बड़े बातें कह रहे हैं और इतना ही नहीं, दूसरी तरफ हाल ही में जो राष्ट्रपति की चुनाव चल रही है, पीए संगमा की जो उम्मीदवार के लिए वही है प्रमुख प्रस्तावक है और प्रपोजर है और उनको सपोर्ट करने के लिए अपना जो बीजू जनता दल ने आगे आया, उसकी वजह, प्रमुख वजह बताई जा रही है कि संगमा ने आदिवासी संप्रदाय की है, एक आदिवासी है और देश के एक पिछड़े हिस्सों से वो आए हैं, इसलिए वो चाहते हैं कि आदिवासी की विकास होगा, देश में आदिवासियों का विकास होगा अगर पीए संगमा राष्ट्रपति बनेंगे। एक तरफ वो पीए संगमा की उम्मीदवारी की वो सपोर्ट करें, समर्थन करें और दूसरी ओर अपने ही राज्य के आदिवासी बच्चों के साथ तस्करी हो रही है, उनकी बाहर ले जाया जा रहे हैं, ट्रैफिकिंग काम करते हैं, उतना ही नहीं उसके खिलाफ वो कुछ कार्रवाई नहीं करते। एक दूसरी ओर आपको जानकर यह हैरानी होगी कि नवीन पटनायक ने अब राज्य की Women and Child Development Department के ही मंत्री है, क्योंकि उस विभाग के जो मंत्री है उनके इस्तीफा के बाद वो विभाग अब मुख्यमंत्री नवीन पटनायक के पास। ये तमाम बातों को अगर देखेंगे कि मुख्यमंत्री ने राज्य की आदिवासियों के साथ धोखाधड़ी करे और इनकी भाषणबाजी कुछ नहीं बल्कि बेईमानी है उन लोगों के साथ। स्वामी जी,
मैं यहाँ एक मौके पर पहली बार आपके टीवी चैनल के माध्यम से एक रहस्य का उद्घाटन करना चाहता हूं। पीए संगमा को इन्होंने इसलिए नहीं चुना है कि कोई आदिवासियों के हित रक्षक के रूप में वो देख रहे हैं। पीए संगमा के माध्यम से नवीन पटनायक भारतीय जनता पार्टी से अपनी नजदीकी बनाना चाहते हैं। पूरी तरीके से ये बात जब कांग्रेस हाईकमांड को पता लगा, स्वयं जो राष्ट्रीय कांग्रेस पार्टी के लोगों को पता लगा, उन्होंने तत्काल संगमा से किनारा कर लिया। इसलिए नवीन पटनायक का ये जो घड़ियाली आंसू है कि वो आदिवासियों के लिए आज इतने फिक्रमंद हो रहे हैं कि वो संगमा को नॉर्थ ईस्ट से उठा के लाए हैं और दूसरी तरफ उड़ीसा के बच्चे, आदिवासी बच्चे खरीदे बेचे जा रहे हैं, शोषण हो रहा है तमिलनाडु की सड़कों पर और वो बेचे जा रहे हैं। तो ये मैं समझता हूं ये एक नाटक है नवीन पटनायक जी का, इसमें कोई सच्चाई नहीं हो सकती।
कि वो कोई आदिवासियों के लिए उनका दिल धड़क रहा है और इसलिए उन्होंने संगमा को अपना उम्मीदवार बनाया।
आपने एकदम स्पष्ट रूप से स्वामी जी ने आपने कहा है कि नवीन पटनायक ने आदिवासियों की जो बात करे वो घड़ियाली आंसू है और ये एक नाटक है। हमारे साथ स्वामी जी बीजू जनता दल के एक वरिष्ठ विधायक हैं अनंत जी। अनंत बाबू, स्वामी जी स्पष्ट भाव में कहले जे यह हूँ कुंभीर कांदना नवीन बाबूंकर जे ଏବଂ ଏଇ ଘଟଣାରୁ ମଧ୍ୟ ସ୍ପଷ୍ଟ ହେଉଛି ଗୋଟେ ପଟେ ଆଦିବାସୀ ପାଇଁ ସାଙ୍ଗମାଙ୍କୁ ସଦସ୍ୟତା ତାଙ୍କର ପ୍ରାର୍ଥୀତ୍ୱକୁ ସପୋର୍ଟ କରାଯାଉଛି, ସମର୍ଥନ କରାଯାଉଛି, ଅନ୍ୟପଟେ ରାଜ୍ୟରେ ଆଦିବାସୀ ପିଲାମାନଙ୍କୁ ବାହାରକୁ ପଠାଯାଉଛି। ଏ ବାବଦରେ ନା ତ ଜବାବ ତଲବ କରାଯାଉଛି ନା ନବୀନ ବାବୁ ଏ ବାବଦରେ ଠୋସ୍ ପ୍ରୟାସ କଲା ଭଳି ଲାଗୁନାହିଁ। ଅନନ୍ତ ବାବୁ,
ଏ ବିଷୟରେ ସ୍ୱାମୀଜୀ ଯୋଉଟା କଲେ ଘଡ଼ିଆଲ ଆସୁ ମାନେ କୁମ୍ଭୀର କାନ୍ଦଣା ଯାହାକୁ ଆମେ କହୁ, ଯୋଉଟାକି ସେ କହିବାକୁ ଚାହୁଁଛନ୍ତି କୁମ୍ଭୀର କାନ୍ଦଣା କି ରିଏଲ କାନ୍ଦଣା, ସେଟା ଜନସାଧାରଣ ଜାଣିଛନ୍ତି। ସେ ସ୍ୱାମୀଜୀ ସେଥିର ସାର୍ଟିଫିକେଟ୍ ଦେଲେ ଆମର କିଛି ଯାଏ ଆସେ ନାହିଁ। ସେଟା 4 କୋଟି 20 ଲକ୍ଷ ଓଡ଼ିଶାବାସୀ ସବୁ ଜାଣିଛନ୍ତି। ହି ଯେ ସେ ଆମ ସ୍ୱାମୀଜୀ ମହାଶୟ ସେ ଦିଲ୍ଲୀରେ ରହୁଛନ୍ତି, ଆଡ଼େ ସାଡ଼େ ବୁଲୁଛନ୍ତି, ସିଏ କେମିତି ଜାଣିବେ what Naveen Patnaik is doing for the Adivasis of the state? He should not comment like that, and this comment is unwarranted and not tenable at all. ତାପରେ ଯୋଉ ସାଙ୍ଗମାଙ୍କୁ ଯୋଉ ପ୍ରାର୍ଥିତ୍ୱ କରିବାର ସେ ବହୁତ ଦିନ ଏଟା ନିଷ୍ପତ୍ତି ହେଇଛି ଏବଂ ବିଜେପି କଂଗ୍ରେସ ସହିତ ବିଜେଡି ଦଳ କେବେ ସଂଯୋଗଟା କରିବ ନାହିଁ ବୋଲି ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ତାଙ୍କ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ବିଜେପି ସହିତ ସମ୍ପର୍କ ରକ୍ଷା କରିବା ପାଇଁ ସାଙ୍ଗମାଙ୍କୁ କରାଯାଇଛି କ୍ୟାଣ୍ଡିଡେଟ୍, ଯୋଉଟା ସେ କହୁଛନ୍ତି ଏଟା ସମ୍ପୂର୍ଣ୍ଣ ମିଥ୍ୟା, କପୋଳକଳ୍ପିତ, ଏଟା ତାଙ୍କ ମନଗଢ଼ା। ସେ ଯୋଉଟା ଗୋଟେ ଷ୍ଟୋରି ଏଠି ଆରମ୍ଭ କଲେ, ଏଟା ଗୋଟେ ଆଲୋଚନା ହଉ, ଏଇଟା ନୁହଁ।
ତଥ୍ୟ ଉପରେ ଆଧାରିତ ନୁହେଁ, ତଥ୍ୟ
ତେଣୁ ଯୋଉ ବିଷୟରେ ଆମେ ଆଲୋଚନା କରିକି ବର୍ତ୍ତମାନ ରାଜନୀତି ଭିତରକୁ ଆମେ ପଶି ଆସିଲେ, ରାଜନୀତି ମୁଁ ଏତିକି ସ୍ୱାମୀଜୀକୁ ଜଣାଇ ଦେବାକୁ ଚାହେଁ, ସେ ନବୀନ ପଟ୍ଟନାୟକ ବିଷୟରେ ବିଶେଷ ଜାଣିନାହାନ୍ତି, ନବୀନ ପଟ୍ଟନାୟକ କାର୍ଯ୍ୟକଳାପ ବିଷୟରେ ଜାଣିନାହାନ୍ତି, ଓଡ଼ିଶା ସରକାର ବିଷୟରେ ଜାଣିନାହାନ୍ତି, ଏଇଟା ସତ। ବାକି ଯୋଉଟା ପିଲାଙ୍କ ବିଷୟରେ କୁହାଯାଉଛି, ଓଡ଼ିଶା ସରକାର ତୁରନ୍ତ ଖବର ପାଇବା ପରେ ଓଡ଼ିଶା ସରକାରଙ୍କର 2 ଜଣ ଅଧିକାରୀ, ତାପରେ ପୁଣି 2 ଜଣ ଅଧିକାରୀ, ଏମାନେ ତୁରନ୍ତ ଯାଇଛନ୍ତି ଏବଂ ପିଲାମାନଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସେଥିପାଇଁ ମଧ୍ୟ ଏଠି ମଧ୍ୟ କେସ୍ ଦାୟର କରାଯାଏ ଏବଂ ଆକ୍ସନ ମଧ୍ୟ ନିଆଯାଉଛି ଏବଂ ଆମର ମୁଖ୍ୟ ଶାସନ ସଚିବ ସେ ବିଷୟରେ ମଧ୍ୟ ଷ୍ଟେଟମେଣ୍ଟ ଦେଇସାରିଲେଣି, ଜବାବ ତଲବ କରାଯାଇଛି ଏବଂ ବିଭାଗ ମଧ୍ୟ ତାପରେ ଆକ୍ଟିଭ ଆକ୍ସନ ନେଉଛନ୍ତି ଏବଂ ପୁଲିସ ବିଭାଗ ମଧ୍ୟ ତାପରେ ଆକ୍ଟିଭ ଆକ୍ସନ ନେଉଛନ୍ତି, ସେଟାରେ କୌଣସି ସନ୍ଦେହ ନାହିଁ।
ମଧ୍ୟ ଜବାବ ତଲବ କରିଛନ୍ତି ବିଭାଗକୁ ମଧ୍ୟ
ସାଧାରଣତଃ ଶୁଣନ୍ତୁ, ଏଟା ମାନବିକ କାର୍ଯ୍ୟ, ୟା ସହିତ ପଲିଟିକ୍ସକୁ ସଂଯୋଗ କରିବା ଆଦୌ ଉଚିତ ନୁହେଁ। ସାଙ୍ଗମାଙ୍କୁ ବାଛିବା ଏବଂ ପିଲାଙ୍କୁ ଏଠୁ ନେଇଯିବା, ପିଲାଙ୍କୁ କିଏ ନେଉଛି? ଏ କ'ଣ ଆଜି ହେଉଛି? ଇଏ ଯୋଉଟା କହୁଥିଲା ଆଜି ନୁହଁ, ଏଇଟା ବହୁତ ଦିନ ହେଲା ଯୋଉଟା ଧର୍ମାନ୍ତରୀକରଣ ନାମରେ ପିଲାଙ୍କୁ ନେଇ ବିଭିନ୍ନ ଚର୍ଚ୍ଚ ମାନଙ୍କରେ ରଖାଯାଉଛି, ପାଠ ପଢ଼ିବା ନାଁରେ, ଔଷଧ ନାଁରେ, ଟ୍ରିଟମେଣ୍ଟ କରିବା ନାଁରେ ବିଭିନ୍ନ ପ୍ରକାର କରାଯାଉଛି। ଏଇଟା ଆମେ ସିନା ଏଠି କହିବାଟା ଠିକ ନ ହେଲେ ମଧ୍ୟ ସତ୍ୟ ହେଉଛି ଯେ ଆଦିବାସୀ ଗରିବ ପିଲା, କେବଳ ଆଦିବାସୀ ନୁହେଁ, ଗରିବ ପିଲାମାନଙ୍କ ମାନେ ଅନ୍ୟ ଉଚ୍ଚ ଜାତିର ପିଲାମାନଙ୍କୁ ମଧ୍ୟ ସେମାନେ ସେବା କରୁଛନ୍ତି।
ମଧ୍ୟ ନିଆଯାଉଛି ବିଭିନ୍ନ ପ୍ରଲୋଭନ ଦେଖାଇ
ଯଦି ବା ଆମର ଏଠି ଇଂଲିଶ ମିଡିୟମ ସ୍କୁଲ ମୋଷ୍ଟଲି ଯୋଉଗୁଡ଼ା ଚାଲିଛି, ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଚାଲିଛି, ବିଭିନ୍ନ ଜାଗାରେ ଚାଲିଛି, ସେଠି ମଧ୍ୟ ଇନଫ୍ଲୁଏନ୍ସ କରାଯାଉଛି ଯୋଉ ଧର୍ମ ସପକ୍ଷରେ ଆଲୋଚନା କରାଯାଉଛି ଏବଂ ପ୍ରାର୍ଥନା କରାଯାଉଛି।
ନିର୍ଦ୍ଦିଷ୍ଟ ଧର୍ମ ଶିକ୍ଷା ଦିଆଯାଉଛି।
ତେଣୁ ଏଇଟା ଆମେ ସମସ୍ତେ ଜାଣୁଛୁ, ଯେ ସ୍ୱାମୀ ଅଗ୍ନିବେଶ ମଧ୍ୟ ଜାଣୁଛନ୍ତି, ଏଠି ଯେଉଁମାନେ ଆଲୋଚନା କରୁଛନ୍ତି ସମସ୍ତେ ମଧ୍ୟ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି। ମିଶ୍ର ଏଇ କଥା ଗୋଟେ ଉଠୁଛି ଯେ ରାଜ୍ୟ ସରକାରଙ୍କ ଏଥିରେ ବିଶେଷ କିଛି ଭୂମିକା ନାହିଁ ଏବଂ ଏହାକୁ ରୋକିବା ଦିଗରେ ଅନେକ ଦିନ ଚାଲିଥିଲା, କାରଣ ସରକାରଙ୍କର କୌଣସି ଭୂମିକା ନାହିଁ ଏଇ ଘଟଣାରେ।
ନା, ଭୂମିକା ନାହିଁ ବୋଲି କହୁନି, ନାଇଁ, ଭୂମିକା ନାହିଁ ବୋଲି କହୁନି। ରାଜ୍ୟ ସରକାର ମଧ୍ୟ ଏଥିପାଇଁ ସଜାଗ ରହିବା ଉଚିତ ଏବଂ ରାଜ୍ୟ ସରକାର ଯୋଉ ଏଜେନ୍ସି ମାନେ ଅଛି, ଯୋଉ ଡିପାର୍ଟମେଣ୍ଟ ଅଛି, ଏବଂ ବିଶେଷ କରି ଯୋଉଟା କହିଲେ ସାମାଜିକ ଗାଁର ପିଲାଟା ଚାଲିଗଲା, ଆପଣ ଟାଉନରେ ଆପଣ ଘର ପାଖରେ କ'ଣ ହଉଛି ଜାଣିପାରିବନି, କିନ୍ତୁ ଗାଁର ଗୋଟେ ପିଲାଟା ଚାଲିଗଲେ ସାଙ୍ଗେ ସାଙ୍ଗେ ଗାଁ ଚାରିପାଖ ଆଲୋଚନା ହେବ ଯେ ଏଇଟା ଗାଁକୁ ଚାଲିଗଲା।
ସେମାନେ ମଧ୍ୟ ସଜାଗ, କେବଳ ସଜାଗ ରହିବା ଉଚିତ।
ସାଧାରଣତଃ ସେଟା ମଧ୍ୟ ପବ୍ଲିକ
ନା, ଏବେ ଦେଖନ୍ତୁ, ଏଥିରେ ପ୍ରଶାସନ ଦେଖନ୍ତୁ, ଏଥିରେ ଦେଖନ୍ତୁ ପ୍ରଶାସନର କେତେ ଗୁଡ଼େ ମାନେ ସର୍ଟ କମିଂ ରହୁଛି ତାଙ୍କର ଜ୍ଞାନ ଏବଂ ଦକ୍ଷତାର ସମ୍ପନ୍ନ ଅଭାବ ଯୋଗୁଁ।
ଭାବୁଛନ୍ତି ସରକାରଙ୍କ ବିଭିନ୍ନ ଅଙ୍ଗ ରହିଛି। ମିଶ୍ର
ଗୋଟେ ଛୋଟ ଉଦାହରଣ ଦଉଛି ଦେଖନ୍ତୁ, ମାନେ ମାଲଦା ଜିଲ୍ଲା, ପଶ୍ଚିମବଙ୍ଗର ମାଲଦା ଜିଲ୍ଲାରୁ 39 ଜଣ ମୁସଲିମ ପିଲା କିଛି ବର୍ଷ ତଳେ ଯାଉଥିଲେ କୋଜିକୋଟ କେରଳର, ଏବଂ ତାଙ୍କୁ ଆମେ ଭୁବନେଶ୍ୱର ଇଣ୍ଟରସେପ୍ଟ କରି ଧରିଲୁ।
ଆଜ୍ଞା
ଏବଂ ଏଇ ଡିପାର୍ଟମେଣ୍ଟ ସେଇ ଡିଏସଡି ସରି ଆମର ଡାଇରେକ୍ଟର ସୋସିଆଲ ୱେଲଫେୟାରଙ୍କ ଜରିଆରେ, ତତ୍କାଳୀନ ଆଉ ଜଣେ ଥିଲେ ଡାଇରେକ୍ଟର ଥିଲେ, ତାଙ୍କ ଜରିଆରେ ଚିଠିପତ୍ର ଖାଲି କରିକିରି ମାଲଦା ଜିଲ୍ଲା କଲେକ୍ଟର ସେଠୁ ଗୋଟେ ବସ୍ରେ ଗୋଟେ ସେକ୍ସନ ଆର୍ମଡ ପୋଲିସ, ତାଙ୍କର ଡିଷ୍ଟ୍ରିକ୍ଟ ଲେବର ଅଫିସର, ତାଙ୍କ ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସର ଏବଂ ତାଙ୍କର ଗଣଶିକ୍ଷା ବିଭାଗ ଜଣେ ଅଫିସର ମାନେ ଆସିଥିଲେ। କୌଣସି ଏନଜିଓ ପ୍ରତିନିଧି ଆସିନଥିଲେ ବା ଗୋଟେ ଆଇସିପିଏସ୍ ସୋସାଇଟି ତାର ପ୍ରତିନିଧି ଯାଇନଥିଲେ, କାହିଁକିନା ସେମାନେ they are not statutory persons, ତାଙ୍କ ହାତରେ କ୍ଷମତା ଅଛି। ଗୋଟେ ବସ୍ ଧରିକି ସେ ଆସିଥିଲେ ଗୋଟେ ସେକ୍ସନ ଅଫ ଆର୍ମ ଫୋର୍ସ ମାଲଦାରୁ ଓଡ଼ିଶା ଭୁବନେଶ୍ୱରକୁ ସେ 49 ପିଲା ନେବାକୁ ପାଇଁ ନେଇକି ମଧ୍ୟ ଗଲେ। କିନ୍ତୁ ଆମେ କ'ଣ କଲେ, କୋଉଠି ଏନଜିଓର ଜଣେ କର୍ମଚାରୀ, ଆଇସିପିଏସ୍ ଜଣେ ପ୍ରତିନିଧି, ଆଇସିପିଏସ୍ ସୋସାଇଟି ଆମେ ଯଦି ଗୋଟେ ପୋଲିସ ଫୋର୍ସ ପଠେଇଥାନ୍ତେ, ମହିଳା ପୋଲିସ ଦେଇକିନା ଗୋଟେ ଗାଡ଼ି ପଠେଇଥାନ୍ତେ, ହଉ ଗାଡ଼ି ନ ଯାଉ, ପାସ୍ ଫାସ୍ ଯୋଉ ଯାଇଥାନ୍ତେ, ଆମେ ଜାଣିଥାନ୍ତେ ହଁ ପ୍ରକୃତ ପ୍ରଶାସନ ତାଙ୍କ ପ୍ରଶାସନ ଗୋଟେ
ପ୍ରଶାସନ ନିଷ୍ଠା ରହିଛି, ଏଭଳି ଘଟଣାକୁ ପୁନରାବୃତ୍ତି ନ ହଉ, ପ୍ରଶାସନ ଏହାକୁ ଗମ୍ଭୀରତାର ସହିତ ନେଉଛି, ଏହା ସ୍ପଷ୍ଟ କରୁଛି ପ୍ରଶାସନ ହାଲକା ବନଉ। ଆମ ସହିତ ରହିଛନ୍ତି ସୁଧୀର ବାବୁ ରହିଛନ୍ତି। ସୁଧୀର ବାବୁ, ଯୋଉ ରାଜ୍ୟରେ ଅନେକ ଖବର ଆସୁଛି, ଏଭଳି କି କିଛି ଷ୍ଟଡିର ରିପୋର୍ଟ ମଧ୍ୟ, ଯାହା ପରିସଂଖ୍ୟାନ ରିପୋର୍ଟ ଯୋଉ ପରିସଂଖ୍ୟାନ ଦିଆଯାଉଛି, ସେଥିରେ ସ୍ପଷ୍ଟ ଭାବରେ ଆସୁଛି ରାଜ୍ୟରେ ପ୍ରାୟ 30ଟି ଜିଲ୍ଲାରେ ପାଖାପାଖି 200ରୁ ଅଧିକ ଅନରେଜିଷ୍ଟର୍ଡ ଅଣପଞ୍ଜୀକୃତ ଚିଲଡ୍ରେନ୍ ହୋମ୍ ବା ଶିଶୁ ଗୃହ ଚାଲିଛି, ଯେଉଁଥିରେ କି ଅନେକ ଶିଶୁ, ବହୁ ଶିଶୁଙ୍କୁ ସେ ଜାଗା ରଖାଯାଉଛି। ଏଭଳି କରିବା ଠିକ୍ ନୁହଁ। କ'ଣ କହୁଛି ନିୟମ ଏକ? ଦ୍ୱିତୀୟରେ କେଉଁ ପରିସ୍ଥିତିରେ ଏମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ନିୟମ ଯଦିଓ ଅଛି ଯେ ରାଜ୍ୟ ସରକାର ବା ବିଭାଗ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା କଥା, ସିଲ୍ କରିବା କଥା ସମ୍ପୃକ୍ତ ସଂସ୍ଥାଗୁଡ଼ିକୁ, କିନ୍ତୁ କିଛି କରାଯାଉ ନାହିଁ। ସୁଧୀର।
ଓଡ଼ିଶାରେ ବର୍ତ୍ତମାନ ଅନରେଜିଷ୍ଟର୍ଡ ଚାଇଲ୍ଡ କେୟାର ହୋମ୍ 500ରୁ ଉର୍ଦ୍ଧ୍ୱ ରହିଛି ଓ ଏ କଥା ମଧ୍ୟ ଗୋଟାଏ ବର୍ଷ ତଳେ ନିଜେ ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାପରେ ଷ୍ଟଡି କରି ଓଡ଼ିଶା ସରକାରଙ୍କୁ ତଥ୍ୟ ବି ଦେଇଛି ଓ ଓଡ଼ିଶା ସରକାର ତଥ୍ୟ ପାଇଲା ପରେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କୁ ତାପରେ କାର୍ଯ୍ୟକାରୀ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଚିଠି ବି ଦେଇଥିଲେ ଏବଂ ଜିଲ୍ଲା ପ୍ରଶାସନ ମାନେ ମଧ୍ୟ ଯୋଉଟା ଅନରେଜିଷ୍ଟର୍ଡ ଚାଇଲ୍ଡ କେୟାର ହୋମ୍ ରହିଛି ସେଇମାନଙ୍କୁ ମଧ୍ୟ ଚିଠି କରିଛନ୍ତି ତୁରନ୍ତ ରେଜିଷ୍ଟ୍ରେସନ କରନ୍ତୁ ନଥବା ବନ୍ଦ କରନ୍ତୁ। କିନ୍ତୁ ଜିଲ୍ଲା ପ୍ରଶାସନର କଥା କେହି ବି ଅନରେଜିଷ୍ଟର୍ଡ ଚାଇଲ୍ଡ କେୟାର ହୋମର କର୍ମକର୍ତ୍ତା ମାନେ କେହି ବି ଶୁଣୁନାହାନ୍ତି, ଶୁଣି ନାହାନ୍ତି। ଏବଂ ଅତି ଦୁଃଖର ବିଷୟ, ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏଇଭଳିଆ ଅନରେଜିଷ୍ଟର୍ଡ ଚାଇଲ୍ଡ କେୟାର ହୋମ୍ ଅଛି ଯୋଉଟା କି 20 ପିଲାରୁ ଅଧିକ ରହିବାର ଜାଗା ନାହିଁ, ଭେରେଜି ସେଇଟା 100ରୁ 200 300 ପିଲା ମଧ୍ୟ ରହିଛନ୍ତି ଗୋଟେ ଦୁଇଟି ଘର ଭିତରେ। ଆମେ ଯଦି କହିବା ଯେ ଆଇନ କଥା କହିବା, ଜୁଭେନାଇଲ ଜଷ୍ଟିସ ଆକ୍ଟରେ ପୁରା କ୍ଲିୟର କଟ୍ ରଖିଛି ଏବଂ ପୁରା ପ୍ରାଞ୍ଜଳ ଭାବେ ଲେଖାଯାଇଛି ଯେ ଅନରେଜିଷ୍ଟର୍ଡ ଚାଇଲ୍ଡ କେୟାର ହୋମକୁ ତୁରନ୍ତ ବନ୍ଦ କରିବା ଦରକାର,
କିନ୍ତୁ କରାଯାଉ ନାହିଁ। ଆମ ସହିତ ରହିଛନ୍ତି ଏସ୍ ଏନ୍ ଦାସ ରହିଛନ୍ତି କଟକରେ ସିଡବ୍ଲ୍ୟୁସି, କଟକ ସିଡବ୍ଲ୍ୟୁସି ର ସଦସ୍ୟ ରହିଛନ୍ତି। ଦାସ ବାବୁ, ଆପଣଙ୍କ ନଜରରେ ବା ଆପଣଙ୍କ ଜିଲ୍ଲାରେ ଏଭଳି ଅଣରେଜିଷ୍ଟର୍ଡ ଅଣପଞ୍ଜୀକୃତ ଚିଲଡ୍ରେନ୍ ହୋମ୍ ଚାଲୁଛି କି ନାହିଁ? ଏବଂ ଯୋଉ କଥା କହିଲେ କଲେକ୍ଟରଙ୍କୁ ଦିଆଯାଇଛି କ୍ଷମତା, ଚିଠି କରୁଛନ୍ତି କିନ୍ତୁ କାର୍ଯ୍ୟକାରୀ ହେଉନାହିଁ।
ଆମ ଜିଲ୍ଲାରେ 14ଟା ଅନରେଜିଷ୍ଟର୍ଡ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ ଅଛି। ଆମେ ତାଙ୍କୁ ସ୍ପେଶାଲ ଡ୍ରାଇଭ୍ କରି ସେଥିରୁ 12 ଜଣଙ୍କୁ ରେଜିଷ୍ଟର୍ଡ କରିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଲୁ। ତା ଭିତରେ ପୁଣି ସରକାର କଲେକ୍ଟରଙ୍କୁ କହିଲେ ତୁମେ ସେଟାକୁ ଆଉ ଥରେ ରିଭ୍ୟୁ କରିକିରି ତାଙ୍କୁ ରେଜିଷ୍ଟ୍ରି କର। ଏଇଠି ମୋର କହିବା କଥା, ଆମକୁ ଯଦି ଗଭର୍ଣ୍ଣମେଣ୍ଟ କହିଲା ଚାଇଲ୍ଡ ୱେଲଫେୟାର କମିଟିକୁ ତୁମେ ତାଙ୍କୁ ରେଜିଷ୍ଟ୍ରି କରିବା ପାଇଁ ପଦକ୍ଷେପ ନିଅ, ଆମେ ସ୍ପେଶିଆଲ ଡ୍ରାଇଭ୍ କରି ସେମାନଙ୍କଠୁ ସବୁ ଜିନିଷ ଆଣି ପଞ୍ଜୀକୃତ କରିବା ପାଇଁ କହିଲୁ। ସରକାର 3 ମାସ ହେଲା ତାକୁ ପଞ୍ଜୀକୃତ କରୁନାହାନ୍ତି ବା କାହିଁକି କରୁନାହାନ୍ତି ଜଣାଉନାହାନ୍ତି। ତେଣୁ ଆମର କହିବା କଥା, ଯୋଉମାନେ ଅନରେଜିଷ୍ଟର୍ଡ ଅଛନ୍ତି ସେମାନେ କରିଥିଲେ ଗୋଟେ ଅନୁଷ୍ଠାନ, ସେମାନଙ୍କର ଯଦି ଅନରେଜିଷ୍ଟ୍ରେସନ ରେଜିଷ୍ଟ୍ରେସନ ହେଇନାହିଁ, ସରକାର ତାଙ୍କ ପାଖକୁ ଯାଆନ୍ତୁ, ଅସୁବିଧା ସୁବିଧା ଅଛି, କଣ କଲେ ରେଜିଷ୍ଟ୍ରି ହେଇପାରିବ, ତାହେଲେ ରେଜିଷ୍ଟ୍ରି କରିଦିଅନ୍ତୁ।
ଏଠି ଦାସ
କଥା ଯୋଉ ଉତ୍କଳ
ଦାସ, ଆପଣ ଯୋଉ କଥା କହୁଛନ୍ତି ଯେ ଠିକ କଥା, ଆପଣଙ୍କ ଅଞ୍ଚଳ ଦାସଙ୍କ କଥା ଦେଖାଯାଏ। ଅନନ୍ତ ବାବୁ, ଆପଣଙ୍କ ପାଖକୁ ଆସିବି ଯେ ସରକାରଙ୍କ ଭୂମିକା କଣ ଏଇ ଜାଗାରେ, ସରକାର କୋଉ ଜାଗାରେ ନରମ ରବୈୟା ବା ନରମ ମନୋଭାବ ଆପଣାଉଛନ୍ତି ଏବଂ ପରୋକ୍ଷରେ ପ୍ରୋତ୍ସାହିତ କରୁଛନ୍ତି ଯେଉଁମାନେ ଅଣ ସ୍ୱୀକୃତିପ୍ରାପ୍ତ ବେଆଇନ ଭାବରେ ଚିଲଡ୍ରେନ୍ ହୋମ୍ ଚଲାଉଛନ୍ତି ସେମାନଙ୍କୁ ଆଗକୁ ବଢିବା ପାଇଁ ଏବଂ ସେମାନଙ୍କୁ ସମୟ ଦେଉଛନ୍ତି ରେଜିଷ୍ଟର କରିବା ପାଇଁ, କିନ୍ତୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଆମ ସହିତ।